ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି,
ସାରା ବିଶ୍ୱରେ ଏବେ କରୋନା ଆତଙ୍କ ଖେଳୁଥିବା ବେଳେ ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। କିପରି ନାହିଁ ନାହିଁରେ ଚାଲିଛି ବେଣୁପୁର ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁଠି ଲାଟ୍ରିନ୍ ନାହିଁ ତ ପାଣିର ସୁବିଧା ମଧ୍ୟ ନାହିଁ। ଏହି ମେଡିକାଲ ଉପରେ ଆଖପାଖ ଅଞ୍ଚଳର ପ୍ରାୟ 15,000ରୁ ଅଧିକ ଲୋକ ନିର୍ଭର କରନ୍ତି। ରାଜଧାନୀ ଭୁବନେଶ୍ୱରଠାରୁ ପ୍ରାୟ 4ରୁ 5 କିଲୋମିଟର ଦୂରତାରେ ଥିବା ଉକ୍ତ ମେଡିକାଲ ଉପରେ ସରକାରଙ୍କୁ କିପରି ଦୃଷ୍ଟିଗୋଚର ହେଉନାହିଁ? ଏହି ମେଡିକାଲର ବାସ୍ତବ ଚିତ୍ର ପରଖିଛି ଆମ ପ୍ରତିନିଧି ବିଭୂତିଭୂଷଣ ପ୍ରଧାନ। କେମିତି ରହିଛି, କିପରି ଚାଲିଛି?
ମୁଁ ରବୀନ୍ଦ୍ର କୁମାର ରାଉତରାୟ, ବାଲିଅନ୍ତା ଗ୍ରାମ ପଞ୍ଚାୟତର ସଭାପତି। ଆଉ ଆମର ଏ ମେଡିକାଲଟା ବାଲିଅନ୍ତା ବେଣୁପୁର ମିଳିତ ଭାବରେ ଦୀର୍ଘ 24 ବର୍ଷ ହେଲା ସ୍ଥାପିତ ହୋଇଥିଲା। କିନ୍ତୁ ଏଠାରେ ରୋଗୀମାନେ ବହୁତ ମାତ୍ରାରେ ଆସୁଛନ୍ତି, କିନ୍ତୁ ଏଠାରେ ଟଏଲେଟର ସୁବିଧା ନାହିଁ, ଲାଟ୍ରିନ୍ର ସୁବିଧା ନାହିଁ, ଯାହାଫଳରେ ପେସେଣ୍ଟମାନେ ଆସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ମାନ୍ୟବର ତହସିଲଦାରକୁ କୁହାଯାଇଛି, ବ୍ଲକ ପ୍ରେସିଡେଣ୍ଟ ବି କୁହାଯାଇଛି। ସେମାନେ କହିଛନ୍ତି ଆମେ ନିହାତି ଭାବରେ ତୁରନ୍ତ ଏଇଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେଣୁକରି
ସାର୍, ଏଠି ପାଣିର ଟ୍ୟୁବୱେଲ ପାଣି ନାହିଁ, ପାଣିର ବ୍ୟବସ୍ଥା ବିଲକୁଲ କିଛି ନାହିଁ।
ଏଠି ପାଣିର ବ୍ୟବସ୍ଥା ବହୁତ ଅବସ୍ଥାରେ ପଡ଼ିକି ରହିଛି। ଆଉ ଟୋଟାଲ ପାଣି ବ୍ୟବସ୍ଥା ନାହିଁ, ଲାଟ୍ରିନ୍ ବ୍ୟବସ୍ଥା ନାହିଁ, କିଛି ନାହିଁ। ଆମେ ଆମର ସଭାପତି ବ୍ଲକର ତାଙ୍କୁ କୁହାଯାଇ କହିଛୁ ଆମେ କରିବା ପାଇଁ। ସେମାନେ ବି କହିଛନ୍ତି ଯେ ଆମେ ନିଶ୍ଚିନ୍ତ ଭାବରେ ଆମେ କାର୍ଯ୍ୟ କରିବୁ।
ସାର୍, ଯୋଉ ଏଠି ଲାଟ୍ରିନ୍ ନାହିଁ, ପାଣି ନାହିଁ, ଯୋଉ ପେସେଣ୍ଟ ଆସୁଛନ୍ତି ତ ଟଏଲେଟ୍ ଯିବେ କୁଆଡ଼େ, କେମିତି କଣ ବ୍ୟବସ୍ଥା କରୁଛନ୍ତି, କଣ କରୁଛନ୍ତି?
ଟଏଲେଟ୍ ବହୁତ ଅସୁବିଧା ହେଉଛନ୍ତି। ମାନେ ଏଠି ନାଳ ନଈ ଏଠି ଅଛି ପାଖରେ ଅବଶ୍ୟ ଅଛି, କିନ୍ତୁ ଯୋଉଟା ମାନେ ଠିକ ନୁହଁ। ସେମାନେ ଚାଲିକି କିଛି ବାଟ ଯାଉଛନ୍ତି, ନାଳକୁ ଯାଉଛନ୍ତି, ନଈକି ଯାଉଛନ୍ତି, ମାନେ ପରିଷ୍କାର କରିବା ପାଇଁ, ଯୋଉଟା ଠିକ ନୁହଁ। ତେଣୁକରି ଆମର ଲାଟ୍ରିନ୍ ବ୍ୟବସ୍ଥା ଆଉ ଟଏଲେଟ୍ ବ୍ୟବସ୍ଥା ଯଦି ହୁଆଯିବ, ଆଉ ଜଙ୍ଗଲ ଫଙ୍ଗଲ ପୁରା ମେଡିକାଲ ଜଙ୍ଗଲ ହେଇକି ପଡ଼ିଛି, ସଫା ହେଇକି ପରିଷ୍କାର ପରିଚ୍ଛନ୍ନ ହେଲେ ଆମ ବାଲିଅନ୍ତା ବେଣୁପୁର ଗ୍ରାମବାସୀ ବହୁତ ଉପକୃତ ହେବ।
ମୁଁ ଜିତେନ୍ଦ୍ର କୁମାର, doctor Jitendra Kumar Mohanty, sector medical officer, Balianta Benupur PHC new. ଯାହା ହଉ, ଆଜି ବହୁତ ଖୁସି ଲାଗିଲା ଯେ ବାଲିଅନ୍ତା ବେଣୁପୁରର ସମସ୍ତ ନେତୃବୃନ୍ଦ ଏବଂ ଗଣମାଧ୍ୟମ ଏବଂ ପତ୍ରକାର ବନ୍ଧୁମାନେ ଆଜି ଆସି ଏଇ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତି ପାଇଁ ସମସ୍ତଙ୍କର ଉଦ୍ୟମ କରିବା ପାଇଁ ସେମାନେ ଚେଷ୍ଟା ଆରମ୍ଭ କରିଛନ୍ତି ଏବଂ ଏହାର କ'ଣ କ'ଣ ଅସୁବିଧା ରହିଛି ତାହା ମୋଠୁ ତନଖି ଭାବରେ ପଚାରି ବୁଝି ୟା ଉପରେ କାର୍ଯ୍ୟାନୁଷ୍ଠାନ ଯେପରି ଯଥାଶୀଘ୍ର ନେଇହେବ ତା ପାଇଁ ମଧ୍ୟ ଚେୟାରମ୍ୟାନ ମହୋଦୟ ଏବଂ ଅନ୍ୟ ନେତୃବୃନ୍ଦମାନେ ଆସି ନିଜେ ପରିଦର୍ଶନ କରି ଏହାକୁ ସୁଧାର କରିବା ପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି। ଏବଂ ଏଥିରେ ମୁଖ୍ୟତଃ ରୂପରେ ଆମର ମୁଖ୍ୟ ଗେଟ୍, ଯୋଉଟାକି ରାସ୍ତା ସମ୍ପ୍ରସାରଣ ସମୟରେ ଭାଙ୍ଗି ଯାଇଥିଲା, ତାକୁ କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରିଛୁ, ଯୋଉଟାକି ସେ ଶୀଘ୍ର କରିବେ ବୋଲି ଆରମ୍ଭ ଚେଷ୍ଟା କରିବେ ବୋଲି କହିଛନ୍ତି। ଦ୍ୱିତୀୟରେ ଏହାର ପାଣି ସମସ୍ୟା ଲାଗି ରହିଛି, ଯୋଉଠିକି ପାଣି ଏଠି ଆମ ହସ୍ପିଟାଲକୁ ଆସୁନାହିଁ କି ପେସେଣ୍ଟ ମାନଙ୍କ ପାଇଁ ଲାଟ୍ରିନ୍ର ମଧ୍ୟ ସୁବିଧା ନାହିଁ, ଷ୍ଟାଫ ମାନଙ୍କ ପାଇଁ ଲାଟ୍ରିନ୍ର ସୁବିଧା ନାହିଁ। ତାକୁ ମଧ୍ୟ ଚେୟାରମ୍ୟାନ ମହୋଦୟ ଏବଂ ତାଙ୍କ ସାଙ୍ଗରେ ଆସିଥିବା ସମସ୍ତ ନେତୃବୃନ୍ଦ, ବୁଦ୍ଧିଜୀବୀ ଏବଂ ପତ୍ରକାର ମହୋଦୟ ମାନେ ଆକୁ ଦେଖି ଉପଲବ୍ଧ କଲା ପରେ ଏହାର ମଧ୍ୟ ତୁରନ୍ତ ସମାଧାନ କରିବା ପାଇଁ ଚେୟାରମ୍ୟାନ ମହୋଦୟଙ୍କୁ ଅନୁରୋଧ କରାଯାଇଛି ଏବଂ ଯୋଉଟାର ପାଣି କାମଟି ଆଜି ତୁରନ୍ତ ଆରମ୍ଭ କରିବା ପାଇଁ ସେ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଆରମ୍ଭ ମଧ୍ୟ ହେଇସାରିଲାଣି। ଏବଂ ଚତୁର୍ଥ କଥା ହେଉଛି ମୁଖ୍ୟ ଜିନିଷ, ଏଠି ଆମର ସୁଇପର ନାହିଁ, ଯୋଉଟାକି ମୁଖ୍ୟ ସମସ୍ୟା। ଦୀର୍ଘ 3 ବର୍ଷ ତଳୁ ସୁଇପର ଏକ ଅପରାଧିକ ମାମଲାରେ ରହି ସିଏ ଜଡ଼ିତ ରହିଥିବା ଫଳରେ ଆରେଷ୍ଟ ହେଇଛି, ଯାହାଫଳରେ ସେଇଦିନଠୁ ସୁଇପର ନାହିଁ। ଏବଂ ଏହାକୁ ପରିଷ୍କାର ପରିଚ୍ଛନ୍ନତା ଆମରି ଷ୍ଟାଫ ମାନେ କରୁଛନ୍ତି, କିନ୍ତୁ ତାହା ସମ୍ଭବପର ହେଇପାରୁନି ସମ୍ପୂର୍ଣ୍ଣ ରୂପରେ କରିବା। ତେଣୁକରି ଆମେ ମଧ୍ୟ ଅନୁରୋଧ କରୁଛୁ ଯେ ଏଠିକି ଆମକୁ କୌଣସି ଏକ ସୁଇପର ଯଦି ରେଗୁଲାର ବେସିସରେ ହଉ ବା କଣ୍ଟ୍ରାକ୍ଚୁଆଲ ବେସିସରେ ହଉ ବା କୌଣସି ସରକାରଙ୍କର ମାଧ୍ୟମ ଦ୍ୱାରା ଯଦି ଆମକୁ ମିଳିପାରନ୍ତା, ତାହେଲେ ଏ ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ଆମେ ସମସ୍ତେ ଧ୍ୟାନ ଦେଇପାରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି, କାଲି ଆମ ହସ୍ପିଟାଲରେ ନୂତନ ଭାବେ ଡକ୍ଟର ମହମ୍ମଦ ଆସବାକ ଯିଏକି ଏବେ ଓପିଏସସି ଦ୍ୱାରା ମନୋନୀତ ହୋଇ ଜଏନ୍ କରିଛନ୍ତି। କାଲି ଆସି ଜଏନ୍ କଲା ପରେ 30 ତାରିଖରେ ଜଏନ୍ କଲେ ଏବଂ 30 ତାରିଖରୁ ଆସି ଜଏନ୍ କରି ସେ ତାଙ୍କ କାର୍ଯ୍ୟରେ ଯୋଗ ଦେଇଛନ୍ତି, ଯୋଉଟାକି ଅଞ୍ଚଳବାସୀ ମାନେ ବହୁତ ଖୁସି ପ୍ରକାଶ କରିଛନ୍ତି। ଏବଂ ମୁଁ ନିଜେ ସେକ୍ଟର ମେଡିକାଲ ଅଫିସର ହିସାବରେ ତାଙ୍କୁ ସ୍ୱାଗତ କରିବା ସହିତ ସମସ୍ତ ପତ୍ରକାର ମହୋଦୟ, ସମସ୍ତ ନେତୃବୃନ୍ଦ, ଚେୟାରମ୍ୟାନ ମହୋଦୟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ଏ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରୁଥିବା ହେତୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ସନ୍ତୋଷ କୁମାର ସାହୁ, ବେଣୁପୁର ମୋର ଗ୍ରାମ। ମୁଁ ଏଠିକାର ପରମାନେଣ୍ଟ ରେସିଡେନ୍ସ ହୋଲ୍ଡର। ମୁଁ ହଠାତ୍ ମେଡିକାଲ ଆସିଥିଲି କାଲି। କାଲି ଆସିଲା ପରେ ଆଜି ମଧ୍ୟ ଆସି ମୋର ଡେଲି ଟ୍ରିଟମେଣ୍ଟ ପାଇଁ ମୋ ମାଆଙ୍କୁ ମଧ୍ୟ ନେଇକି ଆସିଥିଲି। କିନ୍ତୁ କାଲି ଆସିବା ପରେ ମୁଁ ଦେଖିଲି ଏଠାରେ ଯେଉଁ ପ୍ରକାର ଅବ୍ୟବସ୍ଥା ହେଇଛି, ତାହେଲେ ଆମେ ତ ଭୁବନେଶ୍ୱର ଯାଇପାରିବୁନି ଚିକିତ୍ସା ପାଇଁ, କାରଣ ବର୍ତ୍ତମାନ ଯେଉଁ କରୋନା ମହାମାରୀ ବ୍ୟାପିଛି, ଭୁବନେଶ୍ୱର ଯିବା ସମ୍ଭବ ନୁହେଁ। ତେଣୁ ଆମେ ଯେତେବେଳେ ଏଠି ଆସି ଦେଖିଲୁ, ସେ ସମ୍ବନ୍ଧରେ ମୁଁ ସାଙ୍ଗେ ସାଙ୍ଗେ ମଧ୍ୟ ଅବଗତ କରିଲି। ଅବଗତ ହେଲା, ମୁଁ ହଠାତ୍ ଯିବାକୁ ଚାହିଁଲି, ବାଥରୁମରେ ଯେଉଁ ପ୍ରକାର ଅବ୍ୟବସ୍ଥା ହେଇଛି, ପାଣି ନାହିଁ କି ବାଥରୁମ ଉପଯୋଗୀ ନାହିଁ। ତେଣୁ ଲାଟ୍ରିନ୍ ବାଥରୁମ ଯଦି ଷ୍ଟାଫ ମାନଙ୍କ ପାଇଁ ବ୍ୟବସ୍ଥା ନାହିଁ, ଆମ ଆଟେଣ୍ଡାଣ୍ଟ ମାନଙ୍କ ପାଇଁ, ଆମେ ରୋଗୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି? ବାହାରକୁ ଯାଇ ଦେଖିଲୁ, ସେ ବ୍ୟବସ୍ଥା ମଧ୍ୟ ନାହିଁ। ଏବେ ବହୁତ ଦୂର ଧରି ଏଇଟା କଳଙ୍କି ଜଙ୍କ ହେଇକି ପଡ଼ିଛି। ଦୀର୍ଘ ବୋଧେ 20 ବର୍ଷ, 20 ବର୍ଷ ହବ ଏଇଟା ଅସୁବିଧାରେ ପଡ଼ିଛି, କୌଣସି ଉପଯୋଗୀ ନାହିଁ, ପାଣି ନାହିଁ। ପାଣି ଷ୍ଟାଫ ମାନେ ମୁଁ ଦେଖୁଛି ବୋତଲରେ ପାଣି ଆଣୁଛନ୍ତି। ମୁଁ ତାଙ୍କୁ ପାଣି ମାଗିଲି, କହିଲେ ଆମେ ଘରୁ ପାଣି ଆଣିଛୁ। ପିଇବା ପାଇଁ ପାଣି ମଧ୍ୟ ନାହିଁ। ତେଣୁ ଲାଟ୍ରିନ୍ ବାଥରୁମ, ସ୍ୱଚ୍ଛ ଭାରତ ଆମେ ଡିମଡିମା ପିଟୁଛେ, ସ୍ୱଚ୍ଛ ଭାରତର ଆମର ମେଡିକାଲ ବେଣୁପୁର ପିଏଚସିରେ ଅବ୍ୟବସ୍ଥା ପାଇଁ ଆମର ଯେଉଁ ପଦକ୍ଷେପ ନେବା କଥା, ମାନ୍ୟବର ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ମୁଁ ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ଅନୁରୋଧ କରୁଛି, ତାଙ୍କ ପାଖରେ ପହଞ୍ଚୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ, ତଥା ମାନ୍ୟବର ଆମର 5ଟି ସଚିବ ଅଛନ୍ତି ଆଉ ଯେଉଁମାନେ ଅଛନ୍ତି ପଦାଧିକାରୀ, ସେମାନଙ୍କ ପାଖରେ ପହଞ୍ଚୁ ଯେ ବାଲ୍ୟନ୍ତା, ବେଣୁପୁର ବାଲ୍ୟନ୍ତାର ମେଡିକାଲର ସମସ୍ୟା ଆପଣଙ୍କର ଏ ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି। କାରଣ ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ଏହା ଦେଖାଯାଉ ଯେ ଦୀପ ତଳ ଅନ୍ଧାର, ଏଇଠୁ ମାତ୍ର 5 କିଲୋମିଟର ରାଜଧାନୀ ଉପକଣ୍ଠରେ ଥିବା ବାଲ୍ୟନ୍ତା ବେଣୁପୁର ହସ୍ପିଟାଲର ଏ ଦୁରବସ୍ଥା, ତାହେଲେ ଆଗକୁ ଆମେ କ'ଣ କରିପାରିବା? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ଉଚ୍ଚ ଅଧିକାରୀମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବାକୁ ଚାହୁଁଛି, ମାନ୍ୟବର ସଚିବଙ୍କୁ ଅନୁରୋଧ କରୁଛି ଯେ ଯାହା ବି କାଲି କହିବା ଦ୍ୱାରା ମାନ୍ୟବର ଆମର ତହସିଲଦାର ମ୍ୟାଡାମ ଯାହା ବି କରିଛନ୍ତି, ତୁରନ୍ତ ଆଜି ସକାଳୁ କାର୍ଯ୍ୟାନୁଷ୍ଠାନ କରୁଛି। ଏହାର ତୁରନ୍ତ କେମିତି କାର୍ଯ୍ୟକାରୀ ହଉ, କାରଣ ଏ ଲକଡାଉନ ସିଚୁଏସନ ଯଦି କିଛି ବ୍ୟାପିଯାଏ, ତାହେଲେ ଆମ କଣ୍ଟ୍ରୋଲ ବ୍ୟବସ୍ଥା ବାହାର ହେଇଯିବ। ଏଠାରେ ଏକ ସାନିଟାରୀ ସିଷ୍ଟମ ମଧ୍ୟ କରାଯାଉ, ଆମର ରହିବା ପାଇଁ ଚାରି ପାଞ୍ଚଟା ବେଡ୍ ମଧ୍ୟ ପକାଯାଉ, ସେ ବ୍ୟବସ୍ଥା ବି ନାହିଁ। ତେଣୁ ତୁରନ୍ତ ପଦକ୍ଷେପ ନେଲେ, ସ୍ୱଚ୍ଛ ଯେମିତି ଜଙ୍ଗଲ ହେଇଛି, ଯୋଉ ଭଳିଆ ପରିସ୍ଥିତି ହେଇଛି, ତୁରନ୍ତ ଏହା ଉପରେ ଆପଣ କାର୍ଯ୍ୟାନୁଷ୍ଠାନ କଲେ ତୁରନ୍ତ ଏହା ସମାଧାନ ହେଇପାରିବ। ସେଥିପାଇଁ ଓଡ଼ିଶା ନ୍ୟୁଜ୍ ବହୁତ ଧନ୍ୟବାଦ।
ସାର୍, ବେଣୁପୁର ପିଏଚସିରେ କେତେ ଲୋକ ନିର୍ଭର କରୁଛନ୍ତି?
ଆପଣଙ୍କ ବେଣୁପୁର ପିଏଚସିରେ ମିନିମମ୍ 15,000 ଲୋକ ଏଠି ଆଖପାଖର ସମସ୍ତେ ନିର୍ଭର କରୁଛନ୍ତି। ଏଇଟା ବିଏମସି ପାଖାପାଖି ଯାଉଛି, ତଥାପି ଯେହେତୁ ଭୁବନେଶ୍ୱର ଲକଡାଉନ ସିଚୁଏସନ, ଏଠି 15,000 ଉର୍ଦ୍ଧ୍ୱ ଲୋକ ଏଇ ପିଏଚସି ଉପରେ ନିର୍ଭର କରୁଛନ୍ତି।
ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।